ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମ୍ୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ସମୁଦ୍ରରେ ବୁଡ଼ିଲା ଡଙ୍ଗା। ଡଙ୍ଗା ବୁଡ଼ି 2 ଜଣ ନିଖୋଜ ହୋଇଛନ୍ତି। ଆଜି ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଡଙ୍ଗା ନେଇ ମତ୍ସ୍ୟଜୀବୀମାନେ ଯାଇଥିଲେ। ଜଗତସିଂହପୁର ପାରାଦୀପ ନେହରୁ ବଙ୍ଗଳା ନିକଟରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ିଯାଇଥିବା ଖବର ସାମ୍ନାକୁ ଆସୁଛି। 3 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ 2 ଜଣ ନିଖୋଜ ବା ପତ୍ତା ମିଳିନି। ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ତଲାସି ଅଭିଯାନ ଜାରି ରହିଛି। ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଡଙ୍ଗା ବୁଡ଼ି ଘଟଣାରେ 3 ନିଖୋଜ, 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଜି ମତ୍ସ୍ୟଜୀବୀମାନେ ଡଙ୍ଗା ନେଇ ମାଛ ମାରିବାକୁ ଯାଇଥିବା ବେଳେ ଡଙ୍ଗା ଓଲଟି ପଡ଼ିଥିଲା ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, 2 ଜଣ ନିଖୋଜ ରହିଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପିନାକୀ ମହାନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପିନାକୀ, ବର୍ତ୍ତମାନ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି? ଯୋଉ 2 ଜଣ ନିଖୋଜ ହେଇଥିଲେ ସେମାନଙ୍କ ପତ୍ତା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଆମେ ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର କୌଣସି ପତ୍ତା ମିଳିନାହିଁ, କାରଣ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ଖୋଜାଖୋଜି କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳିନାହିଁ, କାରଣ ଯେହେତୁ ସମୁଦ୍ର ଟିକେ ଜୁଆରିଆ ରହିଛି ଏବଂ ଯୋଉ ପୂର୍ଣ୍ଣିମା ପାଖାପାଖି ତେଣୁ ସମୟ, ତେଣୁ କୋଉ ଯେତେବେଳେ ସେ ନିଖୋଜ ହେଇଛନ୍ତି ତାହେଲେ ନିଶ୍ଚିତ ଭାବେ ଯଦି କୋଉଠି ଭାସି ଯାଇଥିବେ ତାହେଲେ ହୁଏତ ଦୂରକୁ ପଳେଇ ଯାଇଥିବେ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ କୋଉଠି ତାଙ୍କର ସନ୍ଧାନ ନିଶ୍ଚିତ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ଘଟଣା ପ୍ରାୟ 3 ଘଣ୍ଟା ପାଖାପାଖି, 2ରୁ 3 ଘଣ୍ଟା ପାଖାପାଖି ହବ ଘଟଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ସନ୍ଧାନ ମିଳିନାହିଁ। ଅପରପକ୍ଷେ ମଧ୍ୟ ମାନେ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ଯୋଉ ତାଙ୍କର ଭାଇମାନେ ଅଛନ୍ତି, ଯେଉଁମାନେ ଅନ୍ୟମାନେ, ସେମାନେ ମଧ୍ୟ ବୋଟରେ ସେମାନଙ୍କର ପାଖରେ ଯୋଉ ଡଙ୍ଗା ସେମାନେ ଟିକେ ଖୋଜାଖୋଜି କରୁଛନ୍ତି। ଏ ଘଟଣା ପାରାଦୀପ ଯୋଉ ନେହରୁ ବଙ୍ଗଳା ମୁହାଣ ପାଖାପାଖି ଘଟଣା, କାରଣ ମୁହାଣ ହେଉଛି ଯୋଉଟା କି ଯୋଉମାନେ ମତ୍ସ୍ୟଜୀବୀମାନେ ଯିବା ଆସିବା କଥା, ଯେ ଯେତେବେଳେ କି ସେ ମୁହାଣ ମୁହଁଟା ମାନେ ପୋତି ହେଇଯାଇଥିବାର ଯେତେବେଳେ ଅଭିଯୋଗ ଆଗରୁ ହଉଥିଲା, ସେଇ ସମୟରେ ମୁହାଣ ମୁହଁରେ ଆସିଲା ବେଳେ ହିଁ କି ଯିବା ବେଳେ ଏଇ ସମୟରେ ହିଁ ଦୁର୍ଘଟଣା ଘଟିଥାଏ, ଯେତେବେଳେ ଅନେକ ସମୟରେ ଯାହା ଆମେ ଅତୀତ କଥା କହିବା। ତେଣୁ ବର୍ତ୍ତମାନ ସେଇ ମୁହାଣ ନିକଟରେ ହିଁ ଦୁର୍ଘଟଣାଟା ଘଟିଛି ଏବଂ ଡଙ୍ଗାଟି ଲୋଡ କରିଛି ଭାରସାମ୍ୟ ହରାଇକି ଯେତେବେଳେ ସମୁଦ୍ର ଯୋଉ ଲହଡି ଜୁଆର ଯୋଉ ତାର ରହିଛି ଏବଂ ମୁହାଣ ମୁହଁର ଯୋଉ ରହିଛି ଅସ୍ଥିରତା ରହିଛି, ଯୋଉ ପାଣିର ଅସ୍ଥିରତା ରହିଛି, ସେଇ କାରଣରୁ ହିଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। ତ ଅନ୍ୟ ମତ୍ସ୍ୟଜୀବୀ ମାନେ ଯୋଉ 5 ଜଣ ଥିଲେ, ତ 3 ଜଣ ଯୋଉ ସ୍ଥାନୀୟ ଲୋକ ମତ୍ସ୍ୟଜୀବୀ ମାନେ ଉଦ୍ଧାର କରିଛନ୍ତି, ତାଙ୍କରି ସହାୟତାରେ ମାନେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନି। ସ୍ଥାନୀୟ ସେମାନେ ସମସ୍ତ ସ୍ଥାନୀୟ ଅଞ୍ଚଳର ଏ ଷଣ୍ଢପୁର ପାଖାପାଖି ଅଞ୍ଚଳର ସେମାନେ ନଡ଼ିଆ ଏବଂ ମାନେ ସେମାନେ ଦୈନନ୍ଦିନ ମାଛ ମାରିବାକୁ ଯାଆନ୍ତି। କିନ୍ତୁ ଆଜି ଭଳି ଗୋଟେ ଯେହେତୁ ଅଘଟଣ ଘଟିଛି, ବର୍ତ୍ତମାନ ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖର କଥା ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସନ୍ଧାନ ମିଳିନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସନ୍ଧାନ ମିଳିଲା ପରେ କି ଯଦି ତାକୁ ଉଦ୍ଧାର କରା ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କ ଅବସ୍ଥା କଣ ରହିଛି।
ନିଶ୍ଚିତ ପକ୍ଷେ ମାଛ ଡଙ୍ଗା ବୁଡ଼ିବା ଘଟଣାରେ ବର୍ତ୍ତମାନ 2 ଜଣ ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ପିନାକୀ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସ୍ଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲାରେ ଆସନ୍ତାକାଲି ପତ୍ନୀ ବିଦ୍ୟାଭାରତୀଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଧରାପଡ଼ିବ ବିଦ୍ୟାଭାରତୀଙ୍କ ମିଛ। ଏହା ପୂର୍ବରୁ ଡିଏଫ୍ଓ ରସାୟକ ମିଛ ଧରିବା ପରୀକ୍ଷା କରିଥିଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସ୍ଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲାରେ ତନାଘନା ଜାରି ରହିଛି। ଶନିବାର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରସିଆ ମନ୍ମଥ କୁମ୍ଭଙ୍କ ହୋଇଥିଲା lie detection test. Bhubaneswar forensic ଲ୍ୟାବ୍ରେ ଏମାନଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ପୂର୍ବରୁ ଏହି ମାମଲାରେ ଡିଏଫ୍ଓଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏହାସହ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଜେରା ମଧ୍ୟ କରାଯାଇଥିଲା। ମୃତ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଗୁରୁଆଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ମଧ୍ୟ ଜେରା କରିଥିଲା। ତେବେ ପ୍ରଥମେ ଘଟଣାର ତଦନ୍ତ କରୁଥିବା ପୋଲିସ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଥିଲା। ମୃତ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରି ଆସୁଛନ୍ତି କି ତାଙ୍କ ପୁଅର ମୃତ୍ୟୁ ପଛରେ ଡିଏଫ୍ଓଙ୍କ ହାତ ରହିଛି। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା ଗିରଫ 5 ଅଭିଯୁକ୍ତ ଗୁପ୍ତଚରଙ୍କୁ କଟକରେ ସ୍ୱତନ୍ତ୍ର ଟିମ୍ର ଜେରା ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରାକୁ ଜେରା କରୁଛି 5 ଜଣିଆ ଟିମ୍। ଏଡିଜି ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚାଲିଛି କ୍ରାଇମବ୍ରାଞ୍ଚର ଜେରା। ଗତକାଲି 5 ଅଭିଯୁକ୍ତ ବାଲେଶ୍ୱର ଜେଲରୁ ଏମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କଟକକୁ ଆଣିଥିଲା କ୍ରାଇମବ୍ରାଞ୍ଚ। ଆଜିଠୁ ଆରମ୍ଭ ହୋଇଛି ଜେରା। ଗୁପ୍ତଚରଙ୍କଠାରୁ ଗୁପ୍ତ ତଥ୍ୟ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଜେରା ଆରମ୍ଭ କରିଛି। ସମସ୍ତ ଦିଗକୁ ନେଇ ମୂଳରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ମଧ୍ୟ ପଚରାଉଚରା କରାଯିବ। ଦରକାର ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଗୋଟେ ଘଟଣାକୁ ନେଇ ଏନ୍ଆଇଏ ବି ଖୋଳତାଡ଼ କରୁଛି। ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଲିଙ୍କକୁ ନେଇ ଖୋଳତାଡ଼ କରୁଛି ଏନ୍ଆଇଏ। ପୁରୀ ଜିଲ୍ଲାରେ ଟାଟା ପାୱାର ବିରୋଧରେ ଦେଖାଦେଇଛି ଜନ ଅସନ୍ତୋଷ। ପୁରୁଣା ମିଟର ହଟାଇ ନୂଆ ମିଟର ବସାଇବାକୁ ବାଧ୍ୟ କରାଯାଉଛି। ନୂଆ ମିଟରରେ ବ୍ୟାପକ ଅନିୟମିତତା କରାଯାଉଛି। ଏହା ପ୍ରତିବାଦ କଲେ ଥାନାରେ ମିଥ୍ୟା ମାମଲା ରୁଜୁ କରାଯାଉଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ନଗର କଂଗ୍ରେସ ଓ ଶ୍ରୀକ୍ଷେତ୍ରବାସୀ ଫେରାଦ ହୋଇଛନ୍ତି। ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁରୀବାସୀ ଓ ଟିପିସିଏଲ୍ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଆସନ୍ତା ବୁଧବାର ମଧ୍ୟରେ ଏହି କମିଟି ରିପୋର୍ଟ ଆଧାରରେ ଉପଭୋକ୍ତାଙ୍କ ପାଇଁ ନୂଆ ଏସ୍ଓପି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମେ ଗୋଟେ କମିଟି, ଜଏଣ୍ଟ କମିଟି କରିଛୁ ଏକ୍ଜିକ୍ୟୁଟିଭ ଅଫିସର ପୁରୀ ଚେୟାରମ୍ୟାନସିପ୍ରେ, ଯେଉଁଥିରେ ଟାଟା ବାଲା ଏକ୍ଜିକ୍ୟୁଟିଭ ଅଫିସର और हमारे ସିଭିଲ ସୋସାଇଟିର 4-5 ଜଣ ରହିବେ। ଏ କମିଟି ସବୁ ଅଭିଯୋଗକୁ ଏକ୍ଜାମିନ୍ କରିବ और ଗୋଟେ ଟ୍ରାନ୍ସପେରେଣ୍ଟ ସିଷ୍ଟମ ଡେଭଲପ କରିକେ କି କନଜ୍ୟୁମର ମାନଙ୍କର जो ଇନଫର୍ମେସନ ଗ୍ୟାପ୍ ରହୁଛି और ଟାଟା और କନଜ୍ୟୁମର ଭିତରେ जो ଇନଫର୍ମେସନ ଏସିମେଟ୍ରି जो ଅଭିଯୋଗ ଆସୁଛି, ତାକୁ ଆମେ ସମାଧାନ କରିକେ ଅତି ଶୀଘ୍ର ୟାକୁ ଇମ୍ପ୍ଲିମେଣ୍ଟ କରିବୁ।
ଜିଲ୍ଲା କଂଗ୍ରେସ କମିଟି ତାର ନିଷ୍ପତ୍ତି ନେଲା, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ଏବଂ ସେସୁର ଏବଂ ତାଙ୍କର ଟାଟା କମ୍ପାନୀର ସମସ୍ତ ବିଷୟ ଏଠି ଆଲୋଚନା ହେଲା। ଏବଂ ଯଦି ଆମର ଯାହା ଦାବି ରହିଛି 200 ୟୁନିଟ୍ ଛାଡ଼ ଏବଂ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଭଡ଼ା ପଡ଼ୁଛି ତାର ପର୍ଯ୍ୟାପ୍ତ କମେଇବା ଏବଂ 20 ତାରିଖରେ ଯେଉଁ ମିଟର ରିଡ଼ିଂ ଆରମ୍ଭ କରିଛନ୍ତି ତାକୁ ବନ୍ଦ କରିବା ଏବଂ ଘରେ ଜବରଦସ୍ତି ଯେଉଁ ପଶିଛନ୍ତି ତାକୁ ବି କିଭଳି ଭାବରେ ବନ୍ଦ କରିବା ଭିଜିଲାନ୍ସ ନାଁରେ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି।
ଆମେ ବି ଗୋଟେ ଅପରଚ୍ୟୁନିଟି କଞ୍ଜୁମର ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ, ଆମର ବୁଦ୍ଧିଜୀବୀ ଭାଇମାନଙ୍କ ସାଙ୍ଗରେ ଆମର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ, ନିୟମ କ'ଣ ଅଛି, ଆମେ କ'ଣ କରିବାକୁ ଚାହୁଁଛେ, କେମିତି ଭଲ କରିପାରିବା। ଆଉ ବି ଗୋଟେ ଚାନ୍ସ ଦିଆଯିବ ଯେ ସମସ୍ତଙ୍କର ଯାହାର ବି ଯଦି କିଛି ଅଛି ସେମାନେ ସେଇଟାକୁ ଡିକ୍ଲାର କରିକିରି ନୂଆ ମିଟର ବି ବସେଇ ଦେଇପାରିବେ। ଆମେ କଲେକ୍ଟର ସାର୍ ଯେଉଁ କମିଟି କରିଛନ୍ତି ଆମେ ସେଥିରେ ଡିକ୍ଲାର କରି ଆମର ଯେଉଁ ହାୟର ଅଫିସର ଅଛନ୍ତି ତାଙ୍କୁ ବି ସେଦିନ ରଖିବୁ।
ବଙ୍ଗୋପସାଗର ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 2 ଦିନରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 18ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଇଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ସମେତ 18 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତାକାଲି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ସମେତ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ଆଗାମୀ 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 18 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣରେଖା। ଆସନ୍ତାକାଲି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 8ଟି ଜିଲ୍ଲା ହେଲା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀରରେ ବି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଫଳରେ ରାସ୍ତାଘାଟରେ ଜଳମଗ୍ନ ହୋଇଛି। ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ମାରୁଛି। ଫଳରେ ଲୋକେ ଯାତାୟାତ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ ଆଗାମୀ 2 ଦିନ ବର୍ଷା ଲାଗି ରହିବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ କଟକରେ ପ୍ରବଳ ବର୍ଷା। ଦିନ 10ଟା ପରଠୁ ଆରମ୍ଭ ହୋଇଯାଇଥିଲା ମୂଷଳଧାରେ ବର୍ଷା। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବାଦାମବାଡ଼ି, ଗରଡିଆ, କେଶବପୁର ଆଦି ଅଞ୍ଚଳରେ ଆଣ୍ଠୁ ଉଚ୍ଚର ପାଣି ରାସ୍ତାରେ ଲହଡ଼ି ମାରୁଛି। 3 ଦିନ ତଳେ ହୋଇଥିବା ଜଳବନ୍ଦୀ ସମସ୍ୟାରୁ ସହରବାସୀ ବାହାରି ପାରିନଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ସମସ୍ୟାକୁ ଦ୍ୱିଗୁଣିତ କରିଛି। ଲଘୁଚାପ ପ୍ରଭାବରେ ସୁନ୍ଦରଗଡ଼ରେ ବି ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସୁନ୍ଦରଗଡ଼ରେ ଡ୍ରେନ୍ ସଫା ହେଉନଥିବାରୁ ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ପାଣି ରାସ୍ତାରେ ଲହଡ଼ି ମାରୁଛି।
ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ହଂସୁଆ ନଦୀ ଏବେ ଲୋକଙ୍କ ସମସ୍ୟାକୁ ବଢ଼ାଇଛି। ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି। ଧାନ ଗଛ ସବୁ ପଚିଯିବାର ଆଶଙ୍କା କରାଯାଉଛି। ହଂସୁଆର ପାଣି ନିଷ୍କାସନ ହେବା ପାଇଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ସୃଷ୍ଟି ହେଉଛି। ମାଧବପୁର ଡ୍ରେନେଜ, ନାଗପୁର ଡ୍ରେନେଜ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଦୀର୍ଘଦିନ ଧରି ପାଣିରେ ବୁଡ଼ି ରହୁଛି। ଅରଙ୍ଗଗଡ଼, ନାଇଲ, ବସନ୍ତପୁର, ଅଣଖିଆ, ବସନ୍ତା, ରେଳୁଆ, ଚିକିଣିଆ, ସମଙ୍ଗ ଏବଂ ସମଦେଇପୁର ଗାଁରେ ଚାଷୀମାନେ ପ୍ରଭାବିତ ହେଉଥିବା ଖବର ସାମ୍ନାକୁ ଆସିଛି।
ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଚାଷୀଙ୍କର ଅବସ୍ଥା କହିଲେ ନ ସରେ, କାରଣ ଏଭଳି ଏକ ଅବସ୍ଥା ଯେଉଁଠିକି ବର୍ତ୍ତମାନ ଆଜିକି 8-9 ଦିନ ହେବ ବର୍ତ୍ତମାନ ବିଲରୁ ପାଣି କଟି ନାହିଁ। ଆମେ ଅଛୁ ଜଗତସିଂହପୁର ବିରିଡ଼ି ବ୍ଲକର ଅଢ଼ଙ୍ଗ ଯେଉଁ ନାଇଲ ଅଛି, ଯେଉଁ ଗାଁର କି ପାଖାପାଖି ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଏଠି ବୁଡ଼ିକି ଅଛି। ଯାହା ଦେଖୁଛନ୍ତି କି ବର୍ତ୍ତମାନ ଏଠି ପାଖାପାଖି 4 ଫୁଟ ପାଖାପାଖି ପାଣି ଅଛି। ଯେଉଁ ଚାଷୀମାନଙ୍କ କହିବା କଥା ଯେ ଦୀର୍ଘ ଯେଉଁ ଲଗାଣ ବର୍ଷା ପରେ ଯେଉଁଭଳି ଭାବେ ପାଣି ନିଷ୍କାସନ ହୋଇପାରୁନି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତଳି ସଢ଼ିଗଲାଣି। ତେଣୁ ବର୍ତ୍ତମାନ ଯେଉଁ ଚାଷୀ ବର୍ତ୍ତମାନ ଯେଉଁ ସେମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଯଦି କହିଲେ ନ ସରେ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଚାଷ ହେବ କି ନାହିଁ ସେମାନଙ୍କ ମଧ୍ୟରେ ଗୋଟେ ଚିନ୍ତାର ବିଷୟ ହେଇଛି। କ'ଣ କହିବେ, କିଭଳି ଭାବେ ଆପଣ ଯେଉଁ ଚାଷ କରିଥିଲେ, କେମିତି କ'ଣ?
କ'ଣ କରିବୁ ଆଜ୍ଞା, ଲୋନ୍ ପତ୍ର କରି ଧାର ଉଧାର କରି ଯେକୌଣସି ମତେ ବିଲରେ 5-6 ଏକର ଜମି ଯିଏ କରିଛି ଟଙ୍କା 30-40 ହଜାର ଖର୍ଚ୍ଚ କରିଛୁ। କ'ଣ କରିବୁ ଏଭଳି ପରିସ୍ଥିତିରେ? ଆମେ କେମିତି ସୁଝିବୁ? କ'ଣ କରିବୁ? ଲୋନ୍ ନାନ୍ କାହାକୁ କ'ଣ ଦେବୁ? ଆଉ ଏଭଳି ପରିସ୍ଥିତିରେ ଆମେ ଆଜ୍ଞା ପଡ଼ିଛୁ। ପାଣି ବର୍ତ୍ତମାନ ବିଲରେ 4 ଫୁଟ, 4.5 ଫୁଟ, 3 ଫୁଟ ଏଇ ଟାଇପ୍ର ଧାନ ଉପରେ ଚଢ଼ିକିରି ରହିଛି।
ଚାଷ କଥା ଆଜ୍ଞା କ'ଣ କହିବି, ଚାଷ କହିଲେ ନ ସରେ ଆଜ୍ଞା। ଇଆଡ଼େ ଲକଡାଉନ୍ ଅସୁବିଧାକୁ ଇଆଡ଼େ ବର୍ଷାର ଯେଉଁ ପରିସ୍ଥିତି, ବିଲବାଡ଼ି ଯେଉଁ ବୁଡ଼ିକି 6-7 ଫୁଟ ପାଣିରୁ ବର୍ତ୍ତମାନ କମି କମି ବର୍ତ୍ତମାନ ବି 5 ଫୁଟ ଲେଖା ପାଣି ଅଛି। ଇଏ ପାଣି କମିଲା ବେଳକୁ ପ୍ରାୟ 8 ଦିନ 10 ଦିନ ଲାଗିବ। ତା ମଧ୍ୟରେ ପୁଣି ଯାହାକି ଆମର ଯେମିତି ନ୍ୟୁଜ୍ ଅନୁସାରେ ଆମେ ଶୁଣୁଛୁ ଲଘୁଚାପ ଆଉ ଗୋଟେ ଆସିଛି। ସେ ଲଘୁଚାପ ଯଦି ଆସିଲା ତାହେଲେ ଆମେ ମୁଣ୍ଡ ବାଡ଼େଇକି ଜୀବନ ଦେବା ବ୍ୟତୀତ ଆମ ପାଖରେ ଆଉ ରାସ୍ତା କିଛି ନାହିଁ।
ଅସୁବିଧା ପାଣି ବୁଡ଼ିକି ରହୁଛି ବିଲରେ, ଏତିକି ପାଣି ନିଷ୍କାସନ ହେଇପାରୁନାହିଁ। ଆମେ ସରକାରଙ୍କୁ ଜଣାଇଲା ସତ୍ତ୍ୱେ ବି ସରକାର ଆସିକି ଆମର ଏଠି ଗୋଟେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ଟା ଏପର୍ଯ୍ୟନ୍ତ ମାନେ ହେଇପାରୁନାହିଁ। ତା ଦେହରେ ସୋଟ ବସାଇଛନ୍ତି। ଏ ଅଢ଼ଙ୍ଗ ବସନ୍ତପୁର ଆଉ ଗଡ଼ ମଧ୍ୟକୁ ଯେଉଁ ବାଟ ଅଛି ତା ଦେହରେ ଗୋଟେ ସୋଟ ବସେଇଛନ୍ତି। ସେଠି ବ୍ରିଜ୍ ନ ହେବା ପର୍ଯ୍ୟନ୍ତ ଆମେ ଏମିତି 5 ବର୍ଷ ହେଲାଣି ମାନେ ଧାନର କୌଣସି ପାଉନୁ।
ବର୍ତ୍ତମାନ 4 ଦିନର ବର୍ଷା ସବୁ ଧୋଇ ନେଲା। ସମସ୍ତଙ୍କର ଲୋନ୍ ଅଛି, ବିନା ଲୋନ୍ରେ କେହି ଚାଷ କରୁନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ କ୍ଷତିପୂରଣ କିଛି ସାହାଯ୍ୟ ସହଯୋଗ କଲେ ଚାଷୀମାନେ କିଛି ପାଇବେ, ବଞ୍ଚିବେ, ନହେଲେ ତାଙ୍କର ପୁରା ବେଉସା ଯିବ, ପରିବାର ବି ଭରଣ ପୋଷଣ ସବୁ ଯିବ। ସବୁ ଚାଷୀରୁ ଏମାନେ ଚଳୁଛନ୍ତି।
ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଚାଷ ସେମାନେ କରିଥିଲେ ସେ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତେଣୁ ସରକାର ନିଶ୍ଚିତ ଭାବେ ଏ ଯେଉଁ ଚାଷୀମାନଙ୍କର କ'ଣ ଯେଉଁ ରହିଛି, ସେମାନେ ଯେଉଁ ସୋସାଇଟିରୁ ଲୋନ୍ କରିଥିବା ହେଉ କିମ୍ବା ଯେଉଁମାନେ କ୍ଷତିପୂରଣ ପାଇଁ ନିଶ୍ଚିତ ଭାବେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଢ଼ଙ୍ଗଗଡ଼ରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର କସରତ। ଆସନ୍ତାକାଲିଠୁ ପ୍ରଚାର ଆରମ୍ଭ କରିବ ଦଳ। କଂଗ୍ରେସ ଭବନରେ ପିସିସି କେନ୍ଦ୍ର କୋର୍ଡିନେସନ କମିଟି ବୈଠକରେ ନେଇ ପ୍ରସ୍ତୁତ ହୋଇଛି ରଣନୀତି। କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କମିଟିର 11 ଜଣ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଚାର ରଣନୀତି ସମ୍ପର୍କରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଟିମ୍। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ବିଶିଷ୍ଟ ସମାଜସେବୀ ତଥା ଲେଖିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଗତକାଲି ସନ୍ଧ୍ୟାରେ କଟକରେ ମନୋରମାଙ୍କ ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ ବେଶ୍ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। 1934 ମସିହା ଜୁନ୍ 10ରେ ଡକ୍ଟର ମହାପାତ୍ରଙ୍କ ଜନ୍ମ ହୋଇଥିଲା। ପିତା ସମାଜର ପୂର୍ବତନ ସମ୍ପାଦକ ତଥା ଲୋକସଭା ମଣ୍ଡଳ ପୂର୍ବତନ ଅଧ୍ୟକ୍ଷ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ। ଜଣେ ଉଚ୍ଚକୋଟୀର କବି, ସମ୍ପାଦିକା ଏବଂ ସମାଜସେବୀ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଜଣେ ଓଜସ୍ୱିନୀ ବକ୍ତା ଭାବେ ସେ ଅଶେଷ ଲୋକପ୍ରିୟ ହାସଲ କରିଥିଲେ। ବିଶେଷ କରି ମାନବବାଦୀ, ସାମ୍ୟବାଦୀ ଏବଂ ବୈପ୍ଳବିକ ଚିନ୍ତାଧାରା ତାଙ୍କ ସାହିତ୍ୟ କୃତିରେ ପରିସ୍ଫୁଟିତ ହେଉଥିଲା। ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ସୋଭିଏତ ଲ୍ୟାଣ୍ଡ ପୁରସ୍କାର ଆଦି ଅନେକ ମର୍ଯ୍ୟାଦାଜନକ ପୁରସ୍କାର ଲାଭ କରିବା ସହିତ ରମାଦେବୀ ବିଶ୍ୱବିଦ୍ୟାଳୟର ସମ୍ମାନସୂଚକ ଡିଲିଟ୍ ଉପାଧି ଲାଭ କରିଥିଲେ। ତାଙ୍କ ସାହିତ୍ୟ କୃତି ମଧ୍ୟରେ ଜୁଆର ଯେଉଁଠି ଉଠେ, ଅର୍ଦ୍ଧନାରୀ ସ୍ୱର, ସ୍ମୃତି ଚନ୍ଦନ, ଆମେ ସବୁ ନୀରବ ଦର୍ଶକ ଆଦି ଉଲ୍ଲେଖନୀୟ ରହିଛି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅକ୍ଷୟ, ବର୍ତ୍ତମାନ କ'ଣ ସୂଚନା ଅଧିକ ଆସୁଛି? ଯାହା ମୁଖ୍ୟମନ୍ତ୍ରୀ ଯାହା ଡିକ୍ଲେୟାର କରିଥିବା, ଯାହା ଘୋଷଣା କରିଥିଲେ, ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସୁଛି?
ନିଷ୍ପକ୍ଷ ଅମିୟ, ଯୋଉ ସାରସ୍ୱତ ସାଧିକା ମନୋରମା ମହାପାତ୍ରଙ୍କର ଯେଉଁଭଳି ଭାବରେ ଦେହାନ୍ତ ହୋଇଯାଇଥିଲା, ତାକୁ ନେଇକି ସମସ୍ତ ସାହିତ୍ୟିକଙ୍କ ମନରେ ବେଶ ଗଭୀର ଦୁଃଖ ପ୍ରକାଶ ହେଇଛି। ଏବଂ ଆଜି ଯେତେବେଳେ ତାଙ୍କର ମରଶରୀର ଏବେ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ଯଥାବିଧି ତାଙ୍କୁ ଅନେକ ସାହିତ୍ୟିକ ମାନେ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନେ ତାଙ୍କ ପ୍ରଶଂସକ ଥିଲେ, ସେମାନେ ତାଙ୍କୁ ସ୍ୱର୍ଗଦ୍ୱାରରେ ଶେଷ ଦର୍ଶନ କରିଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ଗାର୍ଡ ଅଫ ଅନର ଦିଆଯାଇଥିଲା, ଯୋଉଥିରେ କି ବିଶେଷ ଭାବରେ ଯଦି କହିବା ତାଙ୍କୁ ଯଥାବିଧି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗାର୍ଡ ଅଫ ଅନର ଯେତେବେଳେ ଦିଆଗଲା, ସେହି ସମୟରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏବେ ତାଙ୍କର ଯେଉଁଭଳି ଭାବରେ ପଞ୍ଚଭୂତରେ ଲୀନ ହେବା ପାଇଁ ଯେଭଳି ଭାବରେ ସ୍ୱର୍ଗଦ୍ୱାରରେ ତାଙ୍କର ବ୍ୟବସ୍ଥା ଚାଲିଛି ଏବଂ ସେ ଅନୁସାରେ ଯଦି କହିବା ତାଙ୍କର ବଡ ପୁଅ ପ୍ରଦୀପ କୁମାର ମହାପାତ୍ର ସେ ବର୍ତ୍ତମାନ ମୁଖାଗ୍ନି ଦେବେ ଏବଂ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଏବେ ସ୍ୱର୍ଗଦ୍ୱାରରେ ଚାଲିଛି। ଏବଂ ସମସ୍ତଙ୍କର ଗୋଟିଏ ରହିଥିଲା କି ଯେଭଳି ଭାବରେ ମନୋରମା ମହାପାତ୍ର ଏକାଧାରେ ଜଣେ ସମାଜସେବୀ, ସାହିତ୍ୟିକ, ସାମ୍ବାଦିକ ଏବଂ ବିଶେଷ ଭାବରେ ତାଙ୍କର ଅନେକ ଅବଦାନ ମଧ୍ୟ ରହିଥିଲା। ଏବଂ ସେ ଅନୁସାରେ ଦେଖିବା କି ତାଙ୍କର ଯେତେବେଳେ ସ୍ୱର୍ଗଦ୍ୱାରରେ ମରଶରୀର ପହଞ୍ଚିଲା, ସେତେବେଳେ ସମସ୍ତେ କାହିଁ କୋଉଠୁ ଆସିକି ତାଙ୍କୁ ଶେଷ ଦର୍ଶନ କରିଥିଲେ, କାରଣ ସମସ୍ତଙ୍କ ମନରେ ତାଙ୍କର ଏକ ଛାପ ମଧ୍ୟ ରହିଥିଲା। ବିଶେଷ ଭାବରେ ଏବେ ସ୍ୱର୍ଗଦ୍ୱାରରେ ସେ ପ୍ରସ୍ତୁତି ଚାଲିଛି।
ନିଶ୍ଚିତ ପକ୍ଷେ ଯେତେବେଳେ ସରକାର ଦ୍ୱାରା ମଧ୍ୟ ସମସ୍ତେ ଆସି ପହଞ୍ଚି ତାଙ୍କ ଶେଷ ଦର୍ଶନ ମଧ୍ୟ କରିଥିଲେ, କାରଣ ତାଙ୍କ ଅନେକ ସ୍ମୃତି ମଧ୍ୟ ଲୋକଙ୍କ ସାଥିରେ ଜଡ଼ିତ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗେଡ଼ିଆରେ ଭୁଶୁଡ଼ିଲା ରାସ୍ତା। ବନ୍ୟାଜଳ ପ୍ରବେଶକୁ ଭୁଶୁଡ଼ିଲା ରାସ୍ତା, ଅଳ୍ପକେ ବର୍ତ୍ତିଲେ ପଥଚାରୀ। ଚଳିତ ଲଘୁଚାପ ଜନିତ ବର୍ଷାରେ ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗ୍ରାମରୁ 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ କଣ୍ଟିଗଡ଼ିଆ ବଡ଼ପୋଖରୀ ନିକଟରେ ଥିବା କଲଭର୍ଟ ପାର୍ଶ୍ୱ ରାସ୍ତା ଅଚାନକ ଭୁଶୁଡ଼ି ପଡ଼ିଥିଲା। ଫଳରେ କଣ୍ଟିଗଡ଼ିଆ, ପାଟୁଣିଆ, ପାଟପୁର, ମିର୍ଜାପୁର ଆଦି ପଞ୍ଚାୟତବାସୀଙ୍କ ଗମନାଗମନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଜୟପୁର ପ୍ରବେଶ ପଥରେ ନିର୍ମିତ ଆଦିବାସୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ। ନିର୍ମିତ ମୂର୍ତ୍ତିଗୁଡ଼ିକରେ ଛତିଶଗଡ଼ ରାଜ୍ୟର ଆଦିବାସୀଙ୍କ ଝଲକ ଥିବାରୁ ଏଥିରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ। କୋରାପୁଟ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଥିବାବେଳେ ସେମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ନେଇ ଏକ ସ୍ମାରକୀପତ୍ର ଜୟପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜୟପୁର ମ୍ୟୁନିସିପାଲିଟି ପକ୍ଷରୁ ଏହି ପ୍ରତିମୂର୍ତ୍ତିଗୁଡ଼ିକ ଆନୁଷ୍ଠାନିକ ଅନାବରଣ କରାଯାଇଛି। ମୂର୍ତ୍ତି ଅନାବରଣ ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଅନେକ ସେଲ୍ଫି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ଜୟପୁର ବିଧାୟକ।
ଏଇଟା ଆମେ ଦେଇଛୁ ଯୋଉଟାକି ଏକଦମ ମାଇନର କମ୍ୟୁନିଟି, ମାଇନର ଯୋଉ ଆଦିବାସୀ ମାନଙ୍କର ଚିହ୍ନ ଦିନକୁ ଦିନ ଲିଭି ଲିଭି ଯାଉଛି, ତାକୁ ଏଠି ଆମେ ଏଠି ପ୍ରଦର୍ଶନ କରିଛୁ। ତାକୁ ରାଜନୀତି ନ, ଦୟାକରି ରାଜନୀତି ନ କରି, ଆରେ କିଛି ତ ନାହିଁ, ନ କିଛି ତ ନଥିଲା, କିଛି ହଉଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ସବୁ ରାଜନୈତିକ ଦଳମାନଙ୍କୁ, ସମସ୍ତେ ସହଯୋଗ କରୁଛନ୍ତି।
ଆମର କୋରାପୁଟ ଜିଲ୍ଲାର ଯେତିକି ଜନଜାତି ଅଛନ୍ତି, ତାଙ୍କ ଭିତରୁ ଯଦି କିଛି ଆମେ ରଖିଥାନ୍ତେ, ପ୍ରତିମୂର୍ତ୍ତି ରଖିଥାନ୍ତେ, ଭଲ ଲାଗିଥାନ୍ତା। ତେଣୁ ଆମେ ତାଙ୍କୁ କହିବାକୁ ଆସିଥିଲୁ ଯେ ସାର୍, ଆପଣ ଟିକେ ତାକୁ ଚେଞ୍ଜ କରନ୍ତୁ କିମ୍ବା ତାକୁ ଟିକେ ମୋଡ଼ିଫାଇ କରନ୍ତୁ, ଯେଉଁଟାକି ଆମେ ବସ୍ତରର କଳା ଏଠି ଦେଖିବାର କିଛି ଆମର ଇଏ ନାହିଁ।
ମନେ କରନ୍ତୁ ଜଣେ ଲୋକ ବିଶାଖାପାଟଣାରୁ ଆସିଲା, ଜଗଦଲପୁର ଗଲା, ସେ ଘାଟି ଓହ୍ଲେଇବ। ଘାଟି ଓହ୍ଲେଇଲା ପରେ ସେ ଯେତେବେଳେ ଦେଖିବ ବସ୍ତରିଆ ଗଣ୍ଡର ପ୍ରତିମୂର୍ତ୍ତି ଯୋଉଟା ସାମ୍ନାକୁ ଅଛି ଘାଟି ଓହ୍ଲେଇଲା ପରେ, ତାପରେ ସେ ଯେତେବେଳେ ଯାଇକି ଜଗଦଲପୁର ପହଞ୍ଚିବ କିମ୍ବା ଛତିଶଗଡ଼ ସୀମାରେ ପହଞ୍ଚିବ, ସେଇଠି ବି ସେଇ ମୂର୍ତ୍ତି ଦେଖିବ। ସେ ଭାବ କ'ଣ ଯେ ଏଇ ଜିଲ୍ଲାର ପରିସୀମା 80 କିଲୋମିଟର ଆଗରୁ ମୋର ଆରମ୍ଭ ହେଇଯାଇଛି।
ଏଇଟା ହେଉଛି ଆମର କୋରାପୁଟ ଆଉ ଜୟପୁର ଷ୍ଟାର୍ଟିଂ, ସେଥିପାଇଁ ଏଇଟା ଆମର ଲଗା ହେଇଛି, ବହୁତ ଭଲ ହେଇଛି। ଆଉ ଭାଲୁ ବାହିନୀପତି ସାର୍ ଆସିଥିଲେ ଆଉ ଉଦ୍ଘାଟନ କରିବାକୁ କରିକି ଯାଇଛନ୍ତି।
ଯାଜପୁର ଜିଲ୍ଲା କୁଆଖିଆ ବିଡ଼ିପଡ଼ା ନିକଟରୁ ଗୋମାଂସ ବୋଝେଇ କଣ୍ଟେନର ଜବତ ହୋଇଛି। ଘଟଣାରେ କୁଆଖିଆ ପୋଲିସ କଣ୍ଟେନର ଚାଳକ ବାପି ମଣ୍ଡଳ, ହେଲ୍ପର ଜାବେଦ ମଣ୍ଡଳକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଏଥିସହ କଣ୍ଟେନରକୁ ଜବତ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ସମ୍ବଲପୁର କୋଲକାତା ଅଭିମୁଖେ କଣ୍ଟେନର ଯାଉଥିବା ବେଳେ ବଜରଙ୍ଗ ଦଳର କିଛି ଯୁବକ କଣ୍ଟେନରକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। କଣ୍ଟେନର ଯାଞ୍ଚ ବେଳେ ସେଥିରେ ଗୋମାଂସ ଥିବା ଜଣାପଡ଼ିବା ପରେ ପୋଲିସ ଗାଡ଼ିର ଚାଳକ ହେଲ୍ପରକୁ ଗିରଫ କରିଛି।
ଅବେଳାରେ ଚାଲିଗଲେ ବାପା ମା, ଅନାଥ ହୋଇଗଲେ ତିନି ଭଉଣୀ। ନା ଅଛି ଜମିବାଡ଼ି, ନା ଅଛି ରୋଜଗାର ପନ୍ଥା। ଶିକ୍ଷାଗତ ଯୋଗ୍ୟତା ଥାଇ ବି ମିଳୁନି ନିଯୁକ୍ତି କି କାମଧନ୍ଦା। ଦୁର୍ଦ୍ଦିନରେ ଅସହାୟ ପରିବାର। ଘରଟିଏ ଯୋଗାଇ ଦେବା ପାଇଁ ବରଗଡ଼ ପୌର ପରିଷଦ ଅଫିସକୁ ଧାଇଁ ଧାଇଁ ନୟନ୍ତ ହେଲେଣି। ଭଗବାନ ଭରସାରେ ଦିନ ବିତାଉଛନ୍ତି ବରଗଡ଼ ସହରର 16 ନମ୍ବର ୱାର୍ଡ ଗାନ୍ଧୀନଗର ସୋନୁଦିଆ ନନ୍ଦ ଓ ତାଙ୍କ ଦୁଇ ଭଉଣୀ।
ବରଗଡ଼ ପୌର ପରିଷଦ ଅଧୀନସ୍ଥ 16 ନମ୍ବର ୱାର୍ଡ ଗାନ୍ଧୀନଗର। ଇଏ ହେଉଛି ରବୀନ୍ଦ୍ର ନନ୍ଦଙ୍କ ମାଟି ଘର। ଅଜଣା ରୋଗରେ ଆରପାରିକୁ ଚାଲିଗଲା ପରେ ଏଠାରେ ରୁହନ୍ତି ତିନି ଝିଅ ଜ୍ୟୋତ୍ସ୍ନାନନ୍ଦ, ସୁନୟାନନ୍ଦ ଓ ସୋନମିୟାନନ୍ଦ। ଆର୍ଥିକ ଅନଟନ ଯୋଗୁଁ ଭଙ୍ଗା ଦଦରା ମାଟି ଘରକୁ ପଲିଥିନରେ ଢାଙ୍କି ସଜାଡୁଛନ୍ତି ତିନି ଅନାଥ ଭଉଣୀ। ଅସରାଏ ବର୍ଷା ହେଲେ ଘର ଭିତରକୁ ପଶି ଆସେ 3ରୁ 4 ଫୁଟ ପାଣି। ବର୍ଷାରେ ମାଟି ଘର କାନ୍ଥ ଭୂଇଁରେ ଲୋଟିଛି। ଘରେ କବାଟ ନାହିଁ, କପଡ଼ା ସ୍କ୍ରିନ୍ ଦେଉଛି ସୁରକ୍ଷା। ଏମିତି କୌଣସି ବି ମୁହୂର୍ତ୍ତରେ ଘର ଭାଙ୍ଗିଯିବ ଏବଂ ଏହି ଅନାଥ ଭଉଣୀଙ୍କ ଜୀବନ ଚାଲିଯିବା ଆଶଙ୍କା ରହିଛି। କାମଧନ୍ଦା ଓ ନିଯୁକ୍ତି ଅଭାବରୁ ଦୁର୍ଦ୍ଦିନରେ ଦୁର୍ବିସହ ଜୀବନ ବିତାଉଛନ୍ତି ଅନାଥ ଝିଅ।
ବହୁତ ଅସୁବିଧାରେ ଆମେ ରହୁ। ଆଉ ମୁଁ ପାଠ ବି ପଢ଼ିଛି, ଆଉ କିଛି ବି ସରକାର ଆମକୁ କିଛି ସୁବିଧା ଦଉନି। ଆମକେ ମ୍ୟୁନିସିପାଲିଟି ଥ୍ରୁ ଗୋଟେ ଘରଟେ ବି ଦିଆଯିବାର କଥା, ଲେକିନ୍ ସେଟା ବି ସୁବିଧା ଦେଇନି ସରକାର ଏବେ ଯେ ଆମକେ। ଘର ଅବସ୍ଥା ବେଲେ ଯେତ୍କି ବର୍ଷା ହେଲେ କି ଆମକେ 1-2 ଫୁଟ ପାନି ପୁରା ଭରି ଯାଉଛେ ଘର ଭିତର। ମାଟିର କାନ୍ଥି ପୁରା ଧସକି, କେତେବେଲେ ବି ପୁରା ଟୋଟାଲ କାନ୍ଥ ତ ପଡ଼ିଗଲାନ ଦୁଇଟା, ବାକି କେତେବେଲେ ବି ଟୋଟାଲ ଘର ଧସକି ଯିବା।
ତିନି ଭଉଣୀ ଏମିତି ଛୋଟ ମୋଟ କାମ କରୁ, ଆଉ ସେ ପଇସାରେ ଆମେ ଚଳୁଛୁ। ସରକାର ସୁବିଧା ମାନେ ସେ ରାସନ କାର୍ଡ଼ ଅଛି, ଖାଲି ଚାଉଳ। ଆମରି ଭଙ୍ଗା ଘରେ ହିଁ ଜୀବନ ବିତୁଛେ। ଟିକେ ପାଣି ପଡ଼ିଲେ, ମାନେ ଗୋଟେ ହାଲକା ପାଣି ବି ପଡ଼ିଲେ ପୁରା ଘର ପୁରା ଜମା ହେଇଯାଉଛି ଆମର।
ଯାଜପୁର କନସଲଟାଣ୍ଟ ଅଫିସରେ ଡ୍ରାଇଭର ଭାବେ କାମ କରୁଥିଲେ ରବୀନ୍ଦ୍ର ନନ୍ଦ। ଅଜଣା ରୋଗରେ ଆକ୍ରାନ୍ତ ହୋଇ 2001 ମସିହାରେ ଆରପାରିକୁ ଚାଲିଗଲେ। ଗତ ଅଗଷ୍ଟ 20 ତାରିଖରେ ପତ୍ନୀ ଚନ୍ଦ୍ରାବତୀଙ୍କର ମୃତ୍ୟୁ ଘଟିଥିଲା। ବାପା ମା ଚାଲିଗଲା ପରେ ଅନାଥ ହୋଇଗଲେ ତିନି ଭଉଣୀ। ସୋନୁ ଓ ସୁନୟା ଦୁଇ ଭଉଣୀ ଶିକ୍ଷିତ, ହେଲେ ନିଯୁକ୍ତି କିମ୍ବା ରୋଜଗାରର ପନ୍ଥା ନଥିବାରୁ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ସରକାରୀ ଚାକିରି କରୁଥିବା ବାପାଙ୍କ ମୃତ୍ୟୁ ପରେ ବି ପରିବାରକୁ ମିଳିନି ସରକାରୀ ସହାୟତା କି ପରିବାରର ଜଣେ ସଭ୍ୟଙ୍କୁ ମିଳିନି ଚାକିରି। କେବଳ ରାସନ କାର୍ଡ ଏମାନଙ୍କ ପେଟକୁ ଦି ବେଳା ଦାନା ଯୋଗାଉଛି। ସେପଟେ ସରକାରୀ ସୁବିଧା ସହ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ।
ଏମାନଙ୍କର ମା ବାପା କେହି ନାହିଁ, ତିନି ଭଉଣୀ ଅନାଥାନ, ଆଉ ତାଙ୍କର କିଛି ରୋଜଗାର ବି ନାହିଁ, ଆଉ ଏମାନେ ଅସହାୟରେ ଅଛନ୍। ଆଉ ଯେତେବେଳେ ପାଣି ବର୍ଷା ହେସି ଭିତରକେ ପାଣି ପୁରା ପଶି ଯାଉଛି। ଅନୁରୋଧ କରୁଛୁ ଆମେମାନେ ଆଉ ତାକୁ ଗୋଟେ ପକ୍କା ଘରଟେ ଦିଆଯାଉ ଆଉ ଏମାନଙ୍କର କିଛି ଗୋଟେ ସୁବିଧା କରାଯାଉ।
ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ ସେମାନଙ୍କର ଏଲିଜିବିଲିଟି କ'ଣ ଏବଂ ଆମେ ଆମ ପାଖରେ କେଉଁ ସ୍କିମ୍ରେ ସେମାନେ ଆକୋମୋଡେଟ୍ ହେଇପାରିବେ। ଆମେ ଇନକ୍ୱାରି କଲା ପରେ ସରକାରଙ୍କର ଯାହା ବି କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ସେମାନଙ୍କୁ ଆମେ ଲାଭାନ୍ୱିତ କରିପାରିବୁ, ନିଶ୍ଚିତ ଭାବରେ ସେମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବୁ।
ଜୀବନ ସଂଗ୍ରାମରେ ତିନି ଅନାଥ ଭଉଣୀ, ଯୋଗ୍ୟତା ଅଛି ହେଲେ ମିଳୁନି ଚାକିରି କି ରୋଜଗାର ପନ୍ଥା। ଭଙ୍ଗା ଦଦରା ଘରେ ବିତୁଛି ତିନି ଅନାଥ ଭଉଣୀଙ୍କ ଅସହାୟ ଜୀବନ। କେତେବେଳେ ବି ଏ ଭଙ୍ଗା ଘର ଭାଙ୍ଗିଯିବ ଏବଂ ତିନି ଭଉଣୀଙ୍କ ଜୀବନ ଚାଲିଯିବାର ପ୍ରବଳ ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି ଅସହାୟ ପରିବାରକୁ ପକ୍କା ଘରଟିଏ ଦେବା ସହ ତିନି ଭଉଣୀଙ୍କୁ ରୋଜଗାରକ୍ଷମ କରିବାକୁ ଦାବି କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ପୁଣି ଆରମ୍ଭ ହେବ Indian Premier League IPL 14 season 14 edition. Corona ଯୋଗୁଁ ଅଧାରୁ ବନ୍ଦ ଥିବା ଆଇପିଏଲ୍ ବାକି ମ୍ୟାଚ୍ଗୁଡ଼ିକ ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇରେ ଖେଳାଯିବ। ଆଜି Chennai Super King Mumbai Indians ମଧ୍ୟରେ ଚଳିତ ଆଇପିଏଲ୍ ସିଜିନ୍ର 30ତମ ମ୍ୟାଚ୍ ଖେଳାଯିବ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ୍ ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। 2021 ଆଇପିଏଲ୍ ଗତ ଏପ୍ରିଲ 9 ତାରିଖରେ ଭାରତରେ ଆରମ୍ଭ ହୋଇଥିଲା। ଚଳିତ ସିଜନ୍ ପ୍ରଥମ 29ଟି ମ୍ୟାଚ୍ ଖେଳାଯାଇଥିବା ବେଳେ କୋଭିଡ୍ ଦ୍ୱିତୀୟ ଲହର ଯୋଗୁଁ ଅଧାରୁ ବାତିଲ କରାଯାଇଥିଲା ମ୍ୟାଚ୍। ମେ 2ରେ ଶେଷ ମ୍ୟାଚ୍ ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିଲା। ଆଇପିଏଲ୍ ଅଧାରୁ ବନ୍ଦ ହୋଇଯିବା ପରେ ଅନେକ ଆନ୍ତର୍ଜାତିକ ଷ୍ଟାର ଖେଳାଳି ଓହରି ଯାଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ଇଂଲଣ୍ଡର Ben Stokes, Jos Buttler, Jonny Bairstow ଏବଂ ଡି ମାଲନ। ସେହିପରି Australia fast bowler Pat Cummins ମଧ୍ୟ ଏଥିରେ ଅନୁପସ୍ଥିତ ରହିବେ।
ସମୟ।